ଆମେ ପ୍ରତିଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଯୋଗ ପ୍ରାଣାୟାମରେ ଲାଗିପଡ଼ିବା। ଅଧଘଣ୍ଟା ହେଉ, ଘଣ୍ଟା ହେଉ, 10 ମିନିଟ୍ ହେଉ, 20 ମିନିଟ୍ ହେଉ, ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ। ତାପରେ ତାପରେ ହଁ। ଟମାଟର 30, ମାଟି ଆଳୁ ହେଲା କେତେ କିଲୋ? କେତେ ମାଟି ଆଳୁ କିଲୋ କେତେ? 50। ଟିକେ ଆଖୁ ରସ ଏଠି ଆମେ ପିଇବା। ଆମେ ପ୍ରତିଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଯୋଗ ପ୍ରାଣାୟାମରେ ଲାଗିପଡ଼ିବା। ଅଧଘଣ୍ଟା ହେଉ, ଘଣ୍ଟା ହେଉ, 10 ମିନିଟ୍ ହେଉ, 20 ମିନିଟ୍ ହେଉ, ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ। ଆଜି ଆମେ ଅନୁଲୋମ ବିଲୋମ ପ୍ରାଣାୟାମଟି କରିବା। ଇଏ ହେଲା ପିଜୁଳି ପତ୍ର। ପିଜୁଳି ପତ୍ର ଆମେ ସବୁ ପ୍ରକାର ପତ୍ର ପ୍ରତିଦିନ ଖାଇବା, ଯାହାଫଳରେ ପିଜୁଳି ପତ୍ର ଖାଇବା ଦ୍ୱାରା ଆମର ଡାଇବେଟିସ୍ ବି କମିଯିବ। ତାପରେ ଦାନ୍ତ ରୋଗ ବି ଆଧିରେ ହେବ ନାହିଁ। ଆଗେ ସର୍ବପ୍ରଥମେ ଆକୁ ଆମେ ପରିଷ୍କାର କରି ଧୋଇଦେବା। ସକାଳୁ ଉଠି ପିଜୁଳି ପତ୍ର, ପିଜୁଳି ଡେମ୍ଫ କିମ୍ବା ଆମର ଭୃସଙ୍ଗ ପତ୍ର ଖାଇବା ଦ୍ୱାରା, ବେଲପତ୍ର ଖାଇବା ଦ୍ୱାରା ଭୃସଙ୍ଗ ପତ୍ର ପେଟ ଗ୍ୟାସ୍ ପାଇଁ ଫାର୍ଷ୍ଟ କ୍ଲାସ୍ ଜିନିଷ। ଖାଲି ପେଟରେ ସକାଳୁ ମୁଁ ଯେମିତି ପିଜୁଳି ପତ୍ର ଖାଇଲି, ଇଏ ପତ୍ର, ବେଲପତ୍ର, ଲିମ୍ବ ପତ୍ର ମଧ୍ୟ ଖାଏ, ସଜନା ପତ୍ର ମଧ୍ୟ ମୁଁ ଖାଏ, କଞ୍ଚା ଚୋବେଇକିରି ଖାଏ, ଯେଉଁ ଆମର ପ୍ରେସର ପାଇଁ। ଇଏ ଏମିତି ଏକ ଜିନିଷ, ମୋର ପ୍ରବଳ ଗ୍ୟାସ୍ ହେଉଥିଲା, ଆକୁ ଖାଇବା ଦ୍ୱାରା ହେଲା ଭୃସଙ୍ଗ ପତ୍ର ଗ୍ୟାସ୍ ପୁରା କ୍ଲିଅର। ସକାଳୁ ଉଠି ଯୋଗ ପ୍ରାଣାୟାମ କରି ଖାଲି ପେଟରେ ପିଜୁଳି ପତ୍ର ହେଉ, ତୁଳସୀ ପତ୍ର, ବେଲପତ୍ର, ପ୍ରତିଦିନ ଗୋଟିଏ ଗୋଟିଏ ପତ୍ର ଖାଇବେ। ଗ୍ୟାସ୍ ଫ୍ୟାସ୍ ସବୁ ପ୍ରକାର ଆମ ଶରୀରରୁ ଦୂର ହେଇଯିବ। ଧନ ଆମର ଆଜି ପାଠ ପଢ଼ିବ। ପୁରୀ ପିଲା ଆଜି ଆସିକିରି ପାଠ ପଢ଼ୁଛି। ଅଙ୍ଗନବାଡ଼ିରେ ପଢ଼ୁଛୁ ନା କେଉଁଥିରେ? ହଁ। ଅ ଆ କାଇଁ? ଅ ଆ କାଇଁ ଡାକିଲ? ଅ ଆ, ଅ ଆ। ଐ। ଇଏ ତାପରେ ତାପରେ ହଁ। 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 ଔ। ବର୍ଗେଜ, ବର୍ଗେଜ। ଝ।
ଠ ଠ ଢ ଢ ମ।
ଣ।
ମ।
ନ।
ମ ନ।
ତାକୁ ସବୁ ସବୁଦିନେ ମୁଖସ୍ଥ କରିବୁ। ହଉ, ଅ ଆ ହେଇଗଲା। ତାପରେ ଗୋଟେ ଗୀତ ବୋଲୁ। ତୁ ସେଇ ଗୋଟେ ଏଇ ଗୋଟେ ଏଇ ଗୋଟେ କର, ଗୋଟେ ଗୀତ ବୋଲୁ, ବୋଲ। ଆମର ଚୁଆରେ ଗଳି ପଡ଼ିଲୁ, ଚୁଆରେ ଗଳି ପଡ଼ିକିରି ପାଣି ଭିତରେ ପଶିଗଲୁ। ତା ଭିତରେ କ'ଣ ଦେଖିଲୁ?
କଙ୍କଡ଼ା।
କଙ୍କଡ଼ା ନାକୁ କାମୁଡ଼ି ଦେଲା।
ହଁ।
ଏ ପିଲାଟି ଇଏ ହେଉଛି ମୋ ନାତି।
ଘରରେ ବଇଛୁ, ଉଠେଇକି ଛାଡ଼ ଟିକେ ଛାଡ଼, ଆମେ କି କଷ୍ଟରେ ବଇଛୁ।
ରେଟ୍ ତ ସବୁ ହୁଗୁଳା। ଭେଣ୍ଡି କିଲୋ 20, ବାଇଗଣ କିଲୋ 10।
କନ୍ଦମୂଳ?
କନ୍ଦମୂଳ 20।
ଏଠି ତମର ମଉସା କ'ଣ କେମିତି ରେଟ୍ ସବୁ ବାଇଗଣ?
2 କିଲୋକୁ 30 ଟଙ୍କା।
ବଡ଼ ବାଇଗଣ 2 କିଲୋକୁ 30 ଟଙ୍କା। ଟମାଟର 30। ମାଟି ଆଳୁ ହେଲା କେତେ କିଲୋ? କେତେ ମାଟି ଆଳୁ କିଲୋ କେତେ? 50। ବାଇଗଣ?
30।
ହଁ, ହେଇଛି, ନିଅନ୍ତୁ 50।
ପୋଇ କେତେ ହେଲା ପୋଇ? ଭଲ ପୋଇ?
ହଁ।
20 କିଲୋ ଖଣ୍ଡେ ଦଉନା, ଦିଅ।
20, 20।
ପୋଇ 20। ଏଇ ବାଇଗଣ?
ବାଇଗଣ 1.5 କିଲୋ 20। ପୋଇ 20, ପୋଇ 20, ପୋଇ 20, ପୋଇ 20।
20 ଟଙ୍କା ବାନ୍ଧିଲ, ବାନ୍ଧିଲ ଶୀଘ୍ର ଫଡ଼ା।
20, ଝୁଡ଼ଙ୍ଗ ବିଡ଼ା 10, ବାଇଗଣ 1.5 କିଲୋ 20, 1.5 କିଲୋ 20। ଯେତେ ଘରଟା ହବନି ଘର। ତୁଇ ନବ, ତୁଇ 10 ଟଙ୍କା ବିଡ଼ା, 10 ଟଙ୍କା ବିଡ଼ା ନିଅ। ଦିଅ, ଦିଅ, ହେଇନି କହୁଛି।
ଟିକେ ଆଖୁ ରସ ଏଠି ଆମେ ପିଇବା। ଖରାଦିନ ପେଟ ଗରମ ହୋଇଯାଉଛି, ତେଣୁକରି ଆମେ ବଜାରରେ କିଛି ଆଉ ବରା, ଚପ୍ ଏଗୁଡ଼ାକୁ ନ ଖାଇକିରି ଆମେ ଦହି କିମ୍ବା ଆଖୁ ରସ ଏଗୁଡ଼ାକୁ ପିଇବା ନିହାତି ଆବଶ୍ୟକ। ଏ ହେଉଛି ଆମର ଚୁଣ୍ଢିଆ ଛକ। ଏଠି ତମେ ଭାଇ କେତେ ଦିନ ହେଲାଣି ପକେଇଲେଣି? 5 ମାସ ଏଠି ହେଇଗଲାଣି। ପୁରା ପିଓର ଆଖୁରେ ରସରେ ହେଇଛି। ତା ଦେହରେ ଆଉ କିଛି ବରଫ ଫରଫ ଦିଆଯାଉନି। ଅନ୍ୟ ଆଡ଼େ ବରଫ ଦିଆଯାଉଛି, ଏଠି ବରଫ ଫରଫ କିଛି ନାହିଁ, କିନ୍ତୁ ସୁନ୍ଦର ଲାଗୁଛି। ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳ କୌଣସି ଜାଗାରେ ଆଖୁ ରସ ମିଳୁନି, ଏଇ ଗୋଟାଏ ଜାଗା। ଯଦି ଆପଣମାନେ ଆଖୁ ରସ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଚୁଣ୍ଢିଆ, ଆମ ପଟ୍ଟାମୁଣ୍ଡେଇ ଚୁଣ୍ଢିଆ ଛକ ପାଖକୁ ପଳେଇ ଆସନ୍ତୁ, ଆଖୁ ରସ ପିଇବେ, ବହୁତ ସୁବିଧା। ଆମେ ବର୍ତ୍ତମାନ ନୂଆ ରାସ୍ତାରେ ଆମ ଗାଁକୁ ଯାଉଛୁ ପଟ୍ଟାମୁଣ୍ଡେଇରୁ। ବର୍ତ୍ତମାନ ଆମର ପଟ୍ଟାମୁଣ୍ଡେଇରୁ ଗଣ୍ଡୁକୂଳ ପାଖରୁ ଗୋଟିଏ ନୂଆ ରୋଡ଼ ଚାଲିଛି ଆମର ତେଲଙ୍ଗା ବସନ୍ତ ପର୍ଯ୍ୟନ୍ତ। ଏ ହେଉଛି ଆମର କେନାଲ ବନ୍ଧ। ଏଇ କେନାଲ ବନ୍ଧ ଆଗକୁ ଏଇ ରୋଡ଼ଟି ଆମର ହେବାକୁ ଯାଉଛି। ଏଇ ରୋଡ଼ ହେଲା ପରେ ଆମର ଲକ୍ଷ୍ମୀ ବସ୍ ସବୁ ଚାଲିବ ଗାଁ ଗହଳିରେ। ପ୍ରବଳ ଖରା, ପ୍ରବଳ ଖରାରେ ଗାଈ ଗୋରୁ ସବୁ ବିଲରୁ ଉଠି ଆସି ଗାଁ ଗହଳିରେ ପହଞ୍ଚି ଗଲେଣି। ଏଇ ଜାଗାରେ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କର ସମ୍ମିଳନୀ ଚାଲିଥିଲା। ଆଗକୁ ଏ ରୋଡ଼ଟି ଆମର ପିଚୁ ରୋଡ଼ ହେଇଯିବ। ଗାଁରୁ ପ୍ରାୟ 5 ଫୁଟ ଛାଡ଼ିକିରି ଆମର ଏ କେନାଲ ବନ୍ଧଟି। ଏ ରୋଡ଼ ହେଇଗଲା ପରେ ଆମକୁ ଟିକେ ସୁବିଧା ହେବ ଯାତାୟାତ କରିବା ପାଇଁ।